ବୃନ୍ଦାବତୀ ଆସି ପହଞ୍ଚି ଯାଇଛନ୍ତି ଆଜ୍ଞା। ପହଞ୍ଚିଯିବା ସମୟରେ ଦେଖିଲେ କ'ଣ, ରାଧାକୃଷ୍ଣ ସହିଛନ୍ତି ଅଚେତ ରୋଗ ନିଘୁଣ ନିଦ, ଘୁଙ୍ଗୁଡ଼ି ମାରୁଛନ୍ତି। କହିବ ରାଧାଙ୍କର ଘୁଙ୍ଗୁଟା ଟିକେ ଅଧିକ, କୃଷ୍ଣଙ୍କର ଘୁଙ୍ଗୁଟା ଟିକେ କମ। ଘୁଙ୍ଗୁଡ଼ି ମାରୁଛନ୍ତି। ଏତେ ଅତି ସୁନ୍ଦର ଭାବରେ ଦେଖିଦେଲେ ବୃନ୍ଦାବତୀ। ବୋଇଲେ, ତମେ କେଡ଼େ ପଡ଼ିଛ ନାହିଁ, ମୁଁ କୁଆଡ଼େ ଗଲେ କୁଆଡ଼େ ଗଲେ ବୋଇଲେ ବେଳକୁ ତମେ ଆସି ରାଧା ଘରେ ବଇଛ। ବୃନ୍ଦାବତୀ ଖୋଜୁଛନ୍ତି କୁଆଡ଼େ ଗଲେ କୁଆଡ଼େ ଗଲେ ବୋଇଲା ବେଳକୁ ରାଧା ହେଇକିରି କୃଷ୍ଣ ଆସିକି ରାଧାଙ୍କ ମନ୍ଦିରରେ। ଠିକ୍ ଅଛି, ଆକୁ ସାଇଜ କରିବି। କ'ଣ କଲେ ବୃନ୍ଦାବତୀ?
କ'ଣ?
ସେଠି ଅଙ୍ଗ ପାଲଟା ମନ୍ତ୍ରକୁ ପଢ଼ି ବୃନ୍ଦାବତୀ, ଅଙ୍ଗ ପାଲଟା ମନ୍ତ୍ରକୁ ପଢ଼ି ବୃନ୍ଦାବତୀ ବାମ ପାଦ ଧୂଳି ମନ୍ତ୍ର ପିଙ୍ଗିଲେ ଝଟତି, ସେ ପୁଣ ଫିଙ୍ଗିଲେ ଘଟତି। ଆହା, ଦେଖ, ରାଧାକୃଷ୍ଣଙ୍କ ଉପରେ ପଡ଼ିଲା ସେ ଧୂଳି, ସର୍ପ ସର୍ପିଣୀ ହୋଇଲେ ପ୍ରଭୁ ବନମାଳୀ। ଆଜ୍ଞା, ରାଧାକୃଷ୍ଣଙ୍କ ଉପରେ ପାଦମନ୍ତ୍ର ବାହାର କରି ଅଙ୍ଗ ପାଲଟା ମନ୍ତ୍ରକୁ ପଢ଼ି ସର୍ପ ସର୍ପିଣୀ କରିଦେଲେ ରାଧାକୃଷ୍ଣ ଦୁଇ ଜଣଙ୍କୁ। ବୃନ୍ଦାବତୀ ରାଗରେ ଜର୍ଜରିତ ହୋଇକିରି ଥିଲେ। ବୋଇଲେ, ମୋ ଉପରେ ଖୋଜିଲା ବେଳକୁ ତମେ ଆସି ରାଧାଙ୍କ ପୁରରେ, ଠିକ୍ ଅଛି ବୋଇଲେ ସର୍ପ ସର୍ପିଣୀ କରିଦେଲେ ଆଜ୍ଞା। ଏ ସମୟରେ କ'ଣ ହେଲା? ସର୍ପ ସର୍ପିଣୀ ହୋଇଣ ବନେ ବୁଲୁଥିଲେ, ସର୍ପ ସର୍ପିଣୀ ହୋଇଣ ବନେ ବୁଲୁଥିଲେ, ମୟୂର ମୟୂରୀ ଦୁହେଁ ସର୍ପକୁ ଦେଖିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସର୍ପ ସର୍ପିଣୀ ବନସ୍ତରେ ଅତି ଆନନ୍ଦରେ ବୁଲି ବୁଲି ନୃତ୍ୟ କରି କରି ବନସ୍ତରେ ଭ୍ରମଣ କରୁଛନ୍ତି। ଇଏ ସମୟରେ କ'ଣ ହେଇଛି?
କ'ଣ?
ନା, ମୟୂର ମୟୂରୀ ଦୁଇ ଜଣ ଆଜ୍ଞା ବନସ୍ତରେ ବୁଲୁଥିଲେ।
ହଁ ହଁ କ'ଣ ହେଲା?
ଏବେ କ'ଣ ହେଲା ନା? ମୟୂର ମୟୂରୀଙ୍କର ଆହାର ହେଲା ସର୍ପ।
ଆଚ୍ଛା।
ଏବେ କ'ଣ କରିଛନ୍ତି ମୟୂର ମୟୂରୀ?
କ'ଣ?
ସର୍ପ ସର୍ପିଣୀ ହୋଇ ବନେ ବୁଲୁଥିଲେ, ସର୍ପ ସର୍ପିଣୀ ହୋଇ ବନେ ବୁଲୁଥିଲେ, ମୟୂର ମୟୂରୀ ଦୁହେଁ ସର୍ପକୁ ଦେଖିଲେ, ମୟୂର ମୟୂରୀ ସର୍ପକୁ ଦେଖିଣ ସର୍ପ ସର୍ପିଣୀ ଦୁହିଁଙ୍କୁ ଗିଳିଦେଲେ ଜାଣ, ସର୍ପ ସର୍ପିଣୀ ଦୁହିଁଙ୍କୁ ଗିଳିଦେଲେ ଜାଣ। ସର୍ପ ସର୍ପିଣୀ ଦୁହିଁଙ୍କୁ ମୟୂର ମୟୂରୀ ଦୁଇ ଜଣ ଭକ୍ଷଣ କରିଦେଲେ। ଏବେ କ'ଣ ହେଇଛି ଆଜ୍ଞା?
କ'ଣ?
ରାଧାକୃଷ୍ଣ ରହିଲେ ସର୍ପ ସର୍ପିଣୀ ରୂପର, ମୟୂର ମୟୂରୀ ଗର୍ଭରେ ଅଛନ୍ତି ସତ୍ୱର। ଏବେ କ'ଣ ହେଲା?
କ'ଣ ହେଲା?
ନା, ମୟୂର ମୟୂରୀ ଦୁହେଁ ବନେ ବୁଲୁଥିଲେ, ମୟୂର ମୟୂରୀ ଦୁହେଁ ବନେ ବୁଲୁଥିଲେ, ଦୈବର କଥା ପଡ଼ିଲା ଭଲେ, କପାଳ ଲେଖା କେ କରିବ ଆନ, କପାଳ ଲେଖା ହେ ବିଧିର ବିଧାନ, କପାଳ ଲେଖା ବିଧିର ବିଧାନ। ହୋଇଛି କ'ଣ?
କ'ଣ?
ମୟୂର ମୟୂରୀ ଦୁହେଁ ସର୍ପକୁ ଭକ୍ଷଣ କରି ଅତି ଆନନ୍ଦରେ ପେଟ ଭର୍ତ୍ତି ହେଇଗଲାଣି, ଶାନ୍ତିରେ ବନସ୍ତରେ ଭ୍ରମଣ କରୁଛନ୍ତି ଆଜ୍ଞା। ଇଏ ସମୟରେ କ'ଣ ହୋଇଛି?
କ'ଣ?
ହଁ, ନା, କପାଳ ଲେଖାକୁ କିଏ ଆନ କରିପାରିବ ନାହିଁ। କପାଳ ଲେଖା ପରା ଆଜ୍ଞା, ଯାହାର କପାଳେ ଯାହା ଲେଖା ଅଛି ସେ ତାକୁ ଭୋଗ କରିବାକୁ ପଡ଼ିବ। କେତେ ବଡ଼ ଲୋକ ହଉ ହଉ କାହିଁକି, କେତେ ବଡ଼ ଲୋକ ହେଲେ ମଧ୍ୟ ସେ ତାକୁ ଭୋଗ କରିବାକୁ ବାଧ୍ୟ। ଶାସ୍ତ୍ର ପରା କହିଲା ଆଜ୍ଞା, ଅସମ୍ଭବ ହେମ ମୃଗସ୍ୟ ଜନ୍ମଂ ତଥାପି ରାମ ଲଲୁଭେ ମୃଗାୟ।
ପ୍ରାୟ ସମାପନ୍ନ ବିପତ୍ତି କାଳେ ଧିଓପି ପୁଂସା ମଳିନଂ ଭବତି। ଆଜ୍ଞା, ଭଗବାନ ରାମଚନ୍ଦ୍ର କ'ଣ ଜାଣିନାହାନ୍ତି ସୁବର୍ଣ୍ଣର ମୃଗ ସଂସାରରେ ନାହିଁ? ଏକ କ୍ଲାସ ପାଠ ପଢ଼ୁଥିବ ଗୋଟେ ପିଲାକୁ ପଚାରିବ, ବାପରେ, ସଂସାରରେ ସୁବର୍ଣ୍ଣ ମୃଗ ଅଛି? ସେ ହଁ କରିବ ନା ନାହିଁ କରିବ? ନାହିଁ କରିବ। ପ୍ରଥମ କ୍ଲାସ ପିଲାକୁ ପଚାରିବ, ସୁବର୍ଣ୍ଣ ମୃଗ ସଂସାରରେ ଅଛି କି? ସେ ନାହିଁ କରିବ। ଭଗବାନ ହୋଇକରି କ'ଣ ଜାଣିପାରିଲେନି ଆଜ୍ଞା, ସୁବର୍ଣ୍ଣ ମୃଗ ସଂସାରରେ ନାହିଁ ପରା? ଅସମ୍ଭବ ହେମ ମୃଗସ୍ୟ ଜନ୍ମଂ ତଥାପି ରାମ ଲୋଲୁପେ ମୃଗାୟ। ତଥାପି ରାମଚନ୍ଦ୍ର ଲୋଭଯୁକ୍ତ ହୋଇ ସେଇ ସୁବର୍ଣ୍ଣ ମୃଗର ପଛେ ପଛେ ଗୋଡ଼ାଉଥିଲେ। ରାମଚନ୍ଦ୍ର କ'ଣ ସୁବର୍ଣ୍ଣ ଅଭାବ ଥିଲା କି ଆଜ୍ଞା? ନାହିଁ ଆଜ୍ଞା। ପ୍ରାୟ ସମାପନ୍ନ ବିପତ୍ତି କାଳେ, ବିପତ୍ତି ଯଦି ଆସିବାକୁ ଥିବ, କେତେ ବଡ଼ ଲୋକ ହେଲେ ମଧ୍ୟ ସେ ବିପତ୍ତିକି ଆନ କରିପାରିବ ନାହିଁ। ଧିଓ ବିପୁଂସା ମଳିନଂ ଭବତି। ବିପତ୍ତି ଆସିବା ସମୟରେ କେଡ଼େ ବଡ଼ ମହାନ ବ୍ୟକ୍ତି ହେଲେ ମଧ୍ୟ ତାଙ୍କର ବୁଦ୍ଧି ଗୁଡ଼ାକ ମଳିନ ପଡ଼ିଯାଏ। ହଠାତ୍ ଜଣେ ଜଣଙ୍କୁ ମାରିଦେଲା ଆଜ୍ଞା, ଜ୍ଞାନ ଶୂନ୍ୟ ହୋଇଗଲା। ସେ ମୁଣ୍ଡ ତାର ସେତେ ସମୟରେ କାମ କଲାନି, ଯଦ୍ୱାରା ସେ ବିଭିନ୍ନ ପ୍ରକାର କୁମାର୍ଗରେ ପଶିଯିବାକୁ ବାଧ୍ୟ ହୁଏ। ତେଣୁକରି ଧିଓପି ପୁଂସା ମଳିନଂ ଭବତି। ଇଏ ସମୟରେ ଦେଖନ୍ତୁ, ରାତ୍ରି ଯାପନ କରିଥିଲେ ରାଧାକୃଷ୍ଣ। ବୃନ୍ଦାବତୀ ରାଗରେ ଆସିଲେ, ତାଙ୍କୁ ସର୍ପସର୍ପିଣୀ କରିଦେଲେ। ସର୍ପସର୍ପିଣୀ ହେଇକରି ବଣରେ ବୁଲିଲା ବେଳକୁ ମୟୂର ମୟୂରୀ ଦୁଇଟା ତାକୁ ଭକ୍ଷଣ କରିଦେଲେ।